ଆପଣ ସମସ୍ତେ ରଜନୀକାନ୍ତଙ୍କ ଫିଲ୍ମ ‘ରୋବୋଟ୍’ ଦେଖିଥିବେ। ଏହାର କାମ ଅବିକଳ ମଣିଷ ପରି। ଏହି ଫିଲ୍ମ ଦେଖିବା ପରେ ଆପଣ ବି ଭାବୁଥିବେ, ସତରେ କ'ଣ ଏଭଳି ରୋବୋଟ୍ ଆସିବ? ଯଦି ଏଭଳି ଚିନ୍ତାରେ ଥାଆନ୍ତି, ତେବେ ଆପଣଙ୍କର ଏହି କଳ୍ପନା ସତ ହେବାକୁ ଯାଉଛି। ଟେକ୍ନୋଲୋଜି ବଜାରକୁ ଏମିତି ଏକ ରୋବୋଟ୍ ଆସୁଛି, ଯାହାକୁ ଶୋଷ ଲାଗୁଛି ଆଉ ସେ ପାଣି ବି ପିଉଛି। ଖାଲି ସେତିକି ନୁହେଁ, ସେ ମଣିଷ ପରି କୌଣସି ଜିନିଷକୁ ଛୁଇଁଲେ ଟାଣ କି ନରମ, ଥଣ୍ଡା କି ଗରମ ସବୁ ଜାଣିପାରିବ। ଏହା ସହିତ ଏହି ରୋବୋଟ୍ କବାଟ ବି ଖୋଲୁଛି ଆଉ ମଣିଷ ପାଇଁ ଫଳ ବି କାଟି ଦେଉଛି। ପୋଲାଣ୍ଡର ଏକ ଷ୍ଟାର୍ଟଅପ୍ କ୍ଲୋନ୍ ରୋବୋଟିକ୍ସ ମାନବୀୟ ରୋବୋଟ୍ ଜଗତରେ ଏଭଳି ଏକ ଅନନ୍ୟ ପରୀକ୍ଷଣ କରି ସମସ୍ତଙ୍କୁ ଚକିତ କରିଦେଇଛି। ଏହି କ୍ଲୋନ୍ ରୋବୋଟିକ୍ସ 2021 ମସିହାରେ ଭାରତରେ ଜନ୍ମିତ ଉଦ୍ୟୋଗୀ ଏବଂ ସିଇଓ ଧନୁଷ ରାଧାକୃଷ୍ଣଙ୍କ ଦ୍ୱାରା ଡିଜାଇନ୍ ହୋଇଛି। ତାଙ୍କ କମ୍ପାନୀ ଏପରି ରୋବୋଟ୍ ତିଆରି କରିବାର ଲକ୍ଷ୍ୟ ରଖିଛି, ଯାହା ମଣିଷ ପରି ଚାଲିପାରିବ ଏବଂ କାମ ବି କରିପାରିବ। ଏହି ରୋବୋଟ୍ କବାଟ ଖୋଲିବାଠାରୁ ଆରମ୍ଭ କରି ଫଳ କାଟିବା ପର୍ଯ୍ୟନ୍ତ କାମ କରିପାରିବ। ଧନୁଷ କହିଛନ୍ତି, ହାତ ହେଉଛି ମଣିଷର ସବୁଠାରୁ କାର୍ଯ୍ୟକ୍ଷମ ଅଂଶ ଏବଂ ଅନ୍ୟ ଯେକୌଣସି ଅଂଶ ଅପେକ୍ଷା ଅଧିକ ଗତିଶୀଳ ମଧ୍ୟ। ତେଣୁ ତାଙ୍କ କମ୍ପାନୀ ହାତ ସହିତ ତାଙ୍କର ଏହି ମାନବୀୟ ପ୍ରୋଜେକ୍ଟ ଆରମ୍ଭ କରିଛି। ତେବେ ଏହି ରୋବୋଟିକ୍ ହାତ ତିଆରି କରିବାକୁ କମ୍ପାନୀକୁ 18 ମାସ ଲାଗିଯାଇଛି। ଏହାପରେ ତାଙ୍କ କମ୍ପାନୀ ଗୋଟିଏ ବର୍ଷ ଭିତରେ ଏକ ପୂର୍ଣ୍ଣାଙ୍ଗ ଶରୀରର ପ୍ରୋଟୋଟାଇପ୍ ବିକଶିତ କରିଛି। କମ୍ପାନୀ ବର୍ତ୍ତମାନ ଏହି ରୋବୋଟକୁ ତାଲିମ ଦେଉଛି। ପରେ ଏହା ଉପରେ ଚର୍ମର ଛାଉଣି ମଧ୍ୟ କରାଯିବ, ଯାହା ସବୁ ଜିନିଷକୁ ଛୁଇଁଲେ ମଣିଷ ପରି ନରମ କି ଟାଣ, ଥଣ୍ଡା କି ଗରମ ସବୁ ଜାଣିପାରିବ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ରୋବୋଟ୍ ପାଣି ପିଇଲେ ହିଁ ଚାଲୁଛି। କାରଣ ଅନ୍ୟ ରୋବୋଟ୍ ଗୁଡ଼ିକ ମୋଟର କିମ୍ବା ବ୍ୟାଟେରୀ ଦ୍ୱାରା ଚାଳିତ ହେଉଥିବା ବେଳେ ଧନୁଷଙ୍କ ଏହି ରୋବୋଟ୍ ପାଣି ଦ୍ୱାରା ଚାଲୁଛି। ଏହା ଏକ କମ୍ପାକ୍ଟ ପମ୍ପ ସହିତ ହାଇଡ୍ରୋଲିକ୍ ସିଷ୍ଟମ ଦ୍ୱାରା ଚାଲୁଛି। ଏହି ସିଷ୍ଟମ ରୋବୋଟର ମାଂସପେଶୀକୁ ପାଣି ଯୋଗାଉଛି। ଏହି ପାଣି ସିଷ୍ଟମ ଭିତରେ ରହୁଛି ଆଉ ଏହାକୁ ଆକ୍ଟିଭ କରୁଛି। Bureau report, OTV.